ଓଡିଶା ୱେବ ଆଣ୍ଡ ଡିଜିଟାଲ ମିଡ଼ିଆ ଆସୋସିଏସନର ବୈଠକ ଅନୁଷ୍ଠିତ।
ପ୍ରଦର୍ଶନ କରିବା ଉଚିତ। କୌଣସି ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁ, ବ୍ୟକ୍ତିଗତ ଭାବରେ କାହାକୁ କ୍ଷତି ପହଞ୍ଚାଇବା ପାଇଁ ଆମେ ଏହାକୁ ଅସ୍ତ୍ର ରୂପେ ବ୍ୟବହାର କରିବା ଉଚିତ ନୁହଁ। ମୁଁ ଆଶା କରୁଛି ଯେ ଯେତେ ସଂଖ୍ୟାରେ ଜନସଂଖ୍ୟା ବଢ଼ୁଛି, ତା ସାଙ୍ଗେ ତୁଳନା ଦେଇକି ଆମକୁ ଟିଭି ମିଡ଼ିଆ ୱେବ୍ ଚ୍ୟାନେଲକୁ ବୃଦ୍ଧି କରିବାକୁ ପଡ଼ିବ, ଲୋକଙ୍କ ପାଖରେ ଖବର ପହଞ୍ଚାଇବାକୁ ପଡ଼ିବ, ଲୋକ ଅବଗତ ହେବାକୁ ପଡ଼ିବ। ତେଣୁ ମୁଁ ଧନ୍ୟବାଦ ଜଣାଇବି ଅନୁଷ୍ଠାନକୁ ଯେ ଆଜି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ କରିଛନ୍ତି, ଆମକୁ ଡାକିଛନ୍ତି ଏବଂ ଆମେ ମଧ୍ୟ ଆନନ୍ଦିତ ଆପଣମାନଙ୍କ ସହିତ ରହିକି।
ଆଜି କଟକ ଜିଲ୍ଲା ବାଖରାବାଦ ସ୍ଥିତ ଗାନ୍ଧୀ ଭବନଠାରେ ଓଡିଶା ୱେବ ଆଣ୍ଡ ଡିଜିଟାଲ ଆସୋସିଏସନର ସମ୍ମିଳନୀ ବୈଠକ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଥିଲା। ଏଥିରେ କିପରି ୱେବ ଆଣ୍ଡ ଡିଜିଟାଲ ମିଡ଼ିଆ ଆଗକୁ ଯାଇପାରିବ ଓ ସାମ୍ବାଦିକମାନଙ୍କ ଉପରେ ହେଉଥିବା ଅତ୍ୟାଚାର ହ୍ରାସ କରାଯାଇପାରିବ, ସେ ବିଷୟରେ ଆଲୋଚନା ହୋଇଥିଲା। କଟକ ବାରବାଟୀର ବିଧାୟକ ଶ୍ରୀଯୁକ୍ତ ମହମ୍ମଦ ମୋକିମ, କଟକ ମେୟର ଶ୍ରୀଯୁକ୍ତ ସୁଭାଷ ସିଂ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳ, ଚଳଚ୍ଚିତ୍ର ଅଭିନେତା ଶ୍ରୀତମ ଦାସ, ୱେବ୍ ଡିଜିଟାଲ ମିଡିଆର ସଭାପତି ଅମୂଲ୍ୟ ଜେନା, ଆବାହକ ବିସ୍ମୟ ନନ୍ଦ, କବି ସାହିତ୍ୟିକ ଶ୍ରୀଯୁକ୍ତ ଚନ୍ଦ୍ରମଣି ଭୂୟାଁ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ ଏବଂ ସାମ୍ବାଦିକ ଓ ସମାଜର ସେବା ପାଇଁ ସାମ୍ବାଦିକ ବରେଣ୍ୟ ଅନୁଷ୍ଠାନକୁ ମାନପତ୍ର ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିଥିଲେ। ଆଗାମୀ ଦିନରେ ୱେବ୍ ଆଣ୍ଡ ଡିଜିଟାଲ ମିଡିଆ ଆସୋସିଏସନରେ ଥିବା ଅସୁବିଧା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଓ ଲୋକସୂଚନା ବିଭାଗ ମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି ମେୟର ସୁଭାଷ ସିଂ ପ୍ରତିଶ୍ରୁତି ଦେଇଥିଲେ।
ଆକ୍ରମଣ ତ ହେଉଛି ଗଣତାନ୍ତ୍ରିକ ବ୍ୟବସ୍ଥାର ସବୁଠୁ ବଡ଼ ଶତ୍ରୁ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଖବର ପରିବେଷଣ କରୁଥିବା କୌଣସି ସଂସ୍ଥା ଉପରେ କୌଣସି ପ୍ରକାର ଆକ୍ରମଣ କେବେ ସମୀଚୀନ ନୁହେଁ। ସରକାରୀ ସ୍ତରରେ କଠୋର ପଦକ୍ଷେପ ପାଇଁ ଆମେ ସବୁବେଳେ ସଦା ରହିଛୁ। କଠୋର ପଦକ୍ଷେପ ଏଇଟା କେବେ ଗ୍ରହଣୀୟ ହୋଇପାରିବ ନାହିଁ, ବା ଯେଉଁମାନେ ଏଥିରେ ସମ୍ପୃକ୍ତ ହେଉଛନ୍ତି ତାଙ୍କ ଉପରେ କେତେ ଦଣ୍ଡ ବିଧାନ ହୋଇପାରିବ, କେତେ ତାଙ୍କୁ ଦଣ୍ଡିତ କରାଯାଇପାରିବ, ସେ କ୍ଷେତ୍ରରେ ଆମେ କ୍ରିୟାଶୀଳ ଅଛୁ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।